ନମସ୍କାର, ମୁଁ ହେଉଛି ଗୁଗୁନୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ମାମାର ଆଜି ଦେହ ଭଲ ଭିଡ଼ିଓ କରୁଛି। ଆଜି ଆଇସ୍କ୍ରିମ୍ ଖାଉଛନ୍ତି, ସେଥିପାଇଁ ତାଙ୍କ ଦାନ୍ତ ବିନ୍ଧୁଛି। କ'ଣ କରିବା, ଏ ମାମାଟାର ଆଇସ୍କ୍ରିମ୍ ତ ସବୁଦିନ ଖାଉଛନ୍ତି ଆଉ ଶୁଣାରେ ପିଉଛନ୍ତି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଝିଅର କଷ୍ଟ୍ୟୁମ୍ ଆକ୍ଚୁଆଲି ମୁଁ ଆଣି ଦେଇଥିଲି, ଯେଉଁଟାକି ଆମର 15 ଅଗଷ୍ଟ ପାଇଁ, ବଟ୍ ସେ ହୁଇସିଲ୍ ମୁଁ ଆଣି ଦେଇଥିଲି, ବଟ୍ ହେଲାନି। ଆଉ ରହ, ହେଲାନି ଟୋଟାଲି ତାକୁ। ଆକ୍ଚୁଆଲି ଡ୍ରେସ୍ଟା ହେଇଯାଇଥାନ୍ତା, ବଟ୍ ଯେହେତୁ ଝିଅ ହାଇଟ୍ ଅଛି, ହାଇଟ୍ ହିସାବରେ ପ୍ୟାଣ୍ଟଟା ତାକୁ ହେଲାନି। ଦେଖନ୍ତୁ, ସେ ଚେଞ୍ଜ କରିଥିଲା, କେମିତି ମକଚା ମକଚି କରି ପକେଇଛି। ତ ଆକ୍ଚୁଆଲି ମୋତେ ହିଁ ରିଟର୍ଣ୍ଣ କରିବାକୁ ପଡ଼ିବ। ଏକ୍ସଚେଞ୍ଜ କଲେ ତ ମୋତେ ଲାଗୁଛି 15 ଅଗଷ୍ଟକୁ ଆସିବନି। ବେକାର ଏତେ ସ୍ୱପ୍ନ ଦେଖିଥିଲି ଆଗରୁ, କେବେ ବି ଜାଣିଥିବ ସ୍ୱପ୍ନ ଦେଖିବନି। ଭାବିଥିଲି ୟାକୁ ନେଇକିରି ଗୋଟେ ଗୀତ କରିବ, ଚୋପାଟା କରିବ। ତ ଗୋଟେ ପିଲାକୁ ଦେଖନ୍ତୁ, କ'ଣ ହେଲା ତତେ? ଆଲା, କ'ଣ କରୁଛୁ ଏଠି? ଏ ସେତିକି ଲୋ। ଆଲା, କ'ଣ ଲଗେଇଲୁ? ଏତିକି ଟିକେ ମାଡ଼ ହେଇଛି ଯେ ଗୋଟେ ପିଲା ଆସିକି ସେବା କରୁଛି ତା ଡାଡିର। ଦେଖନ୍ତୁ, ଓ ଓ ବୋପା।
ମୋ ଡାଡିର ମୁଁ କରିନି, କାଲି ବାଡ଼େଇ ଦେଲା।
କିଏ ବାଡ଼େଇଲା?
ତମେ।
ଆଉ ସେଥିପାଇଁ ଡାଡିର କରୁ?
ମୋର କେବେ ବାଡ଼ଉନାହାନ୍ତି ଆଉ।
ହଁ।
ତମେ କାଲି ବାଡ଼ଉଛ ଆଉ।
ଡାଡି ବାଡ଼ଉନାହାନ୍ତି, ହେଲେ ମୋର ସେବା କରୁନ ନାହିଁ? ମୋ ସେବା କରୁନ ନାହିଁ?
ହଁ, କରି।
ହଁ, ଆଉ ଡାଡିର କରିଦେଉଛୁ। ଏତିକି ଟିକେ ମାଡ଼ ହେଇଛି ଯେ ସୋ ସୋ ସୋ, କେତେଟା ହେଲାଣି ଦେଖେ, କେତେଟା ଟାଇମ୍ ହେଲାଣି? ହଁ, ଗୋଟେ ପିଲା 11:30 ହେଲାଣି ଶୋଇଯାଉନି। ଶୋଇଥିଲା, ଉଠିକି ଯାଇକିରି ଇଏ ଶୋ, I close କରିକି ଶୋ, I close କରିକି ଶୋ। ଶୋଇଥିଲା ଚୁଛାଟରେ ଯାଇକିରି। ବୋପାଲ ଡାଡି।
ଆଉ ମୁଁ ଝିଅ କ'ଣ ପାଇଁ ହେଇଛି?
ତୁ ଝିଅ ହେଇଛୁ, ଖାଲି ମାଡ଼ ଖାଉ, ମାଡ଼ ଖାଉ, ସେଥିପାଇଁ ହେଲା। କହୁ